ଚାଲନ୍ତୁ ଆଜି ବନେଇ ନେବା ଭୋଜି ଟାଇପ୍ର କ୍ଷୀରି। କ୍ଷୀରିର କଲର୍ ଆଉ ଟେକ୍ସଚର୍ରୁ ଜାଣିପାରୁଥିବେ କ୍ଷୀରିଟା କେମିତି ବନିଥିବ। ସମସ୍ତଙ୍କର କ୍ଷୀରି ବନେଇବାର ପ୍ରୋସେସ୍ ଡିଫରେଣ୍ଟ। ଚାଲନ୍ତୁ ଆମେ ବନେଇ ନେବା ଭୋଜି ଟାଇପ୍ର କ୍ଷୀରି ଘରେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ଦେନ୍ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ବନିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପ୍ରୋସେସଟି। କଡ଼େଇକୁ ମୁଁ ପ୍ରଥମେ ଗରମ କରି ନେଇଥିଲି। ଗରମ କଲା ପରେ ଏବେ 2 ଚାମଚ ଘିଅ ଆଡ଼୍ କରୁଛି। ଘିଅକୁ ପକାଇ ସାରିଲା ପରେ ଆପଣଙ୍କ ହିସାବରେ ଆପଣ କିଛି ଡ୍ରାଇ ଫ୍ରୁଟ୍ ୟୁଜ୍ କରିପାରିବେ। ମୁଁ ଏଠି କାଜୁ, କିସମିସକୁ ଭଲ ଭାବରେ ଭାଜି ନେଉଛି। ଏମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କାଜୁକୁ ଭାଜି ନେବେ। ତାର ଭିତରେ ମୁଁ ଆପଣଙ୍କୁ କହି ନେଉଛି, ଆପଣ ଯେତେବେଳେ କ୍ଷୀରି ବନାଉଛନ୍ତି, ଆପଣ ବାସୁମତୀ ଚାଉଳ ନାହିଁ ତ କ୍ଷୀରି ଚାଉଳ ବି ୟୁଜ୍ କରିପାରିବେ। ତାର ପୂର୍ବରୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ଭିଜେଇ ରଖି ନେଇଥିବେ। ଏବେ ସେମ୍ ଘିଅରେ ମୁଁ ଭିଜେଇକି ରଖିଥିବା ଚାଉଳ ଯାକକୁ ପକାଇ ନେଉଛି। ଚାଉଳକୁ ପକାଇଲା ପରେ ଭଲ ଭାବରେ ଭାଜି ନେବେ ଚାଉଳକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଚାଉଳଟି ଭଲ ଭାବରେ ଭାଜି ହେଇ ଆସିଲା ପରେ ତ ଏଥିରେ ମୁଁ କ୍ଷୀର ପକାଇ ନେଉଛି। ମୁଁ ଏଠି 50 ଗ୍ରାମର ଚାଉଳ ୟୁଜ୍ କରିଛି। 50 ଗ୍ରାମର ଚାଉଳରେ ମୁଁ ଏଠି 1.5 ଲିଟର କ୍ଷୀର ଆଡ଼୍ କରୁଛି ଆଉ ବିଲକୁଲ ବି ପାଣି ଆଡ଼୍ କରିବିନି ମୁଁ। ଆପଣମାନେ ଚାହିଁଲେ କ୍ଷୀର ବଦଳରେ ଅମୁଲ ମଧ୍ୟ ୟୁଜ୍ କରିପାରିବେ। କ୍ଷୀରକୁ ଏବେ ଭଲ ଭାବରେ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ମୁଁ ପକାଇ ନେଉଛି ଅଳେଇଚ ଆଉ ଗୁଜୁରାତିର ଗୁଣ୍ଡ, ଯାହାଦ୍ୱାରା କ୍ଷୀରିର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ଚାଉଳଟି ଧୀରେ ଧୀରେ ସିଝି ଆସିଲାଣି। ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ ଯାକ ପକାଇ ନେଉଛି ମୁଁ। ଡ୍ରାଇ ଫ୍ରୁଟ୍ ପକାଇଲା ପରେ ଏମିତି ଗୋଳେଇ ନେବେ। ଗୋଟେ ଥର ଭଲ ଭାବରେ ଚାଉଳ ସିଝିଗଲା ପରେ ଆପଣ ଚିନି ପକାଇଦେବେ। ମୁଁ ଏଠି ୟୁଜ୍ କରୁଛି ମିଲ୍କ ମେଡ଼୍। ମିଲ୍କ ମେଡ଼୍ ପକାଇଲେ ଚିନିଠାରୁ ଆକ୍ଚୁଆଲି ଏହାର ବହୁତ ଭଲ ଟେଷ୍ଟ ଆସେ ଆଉ କ୍ରିମି କ୍ରିମି ବି ଲାଗିବ। ମୁଁ ଏଠି 200 ଗ୍ରାମର ମିଲ୍କ ମେଡ଼୍ ୟୁଜ୍ କରୁଛି। ମିଲ୍କ ମେଡ଼୍କୁ ପକାଇକି ଭଲ ଭାବରେ ଗୋଳେଇ ନିଅନ୍ତୁ। ୟା ଭିତରେ ଆପଣ କ'ଣ କରିବେ, ଗୋଟେ ଅଲଗା ପାନ୍ରେ 2ରୁ 3 ଚାମଚ ଭଳିଆ ଘିଅ ଆଡ଼୍ କରିବେ। ତାର ସହିତ 2ଟା ଚାମଚ ଚିନି ପକାଇବେ। 2ଟା ଚାମଚ ଚିନି ପକାଇକି ଯେତେବେଳେ ଚିନିର କଲର୍ଟା ଚେଞ୍ଜ ହେଇଯିବ, ସେତେବେଳେ ଆପଣ ଡାଇରେକ୍ଟଲି ଆଣିକି କ୍ଷୀରରେ ପକାଇ ନେବେ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ୟାର ଭିଡ଼ିଓ ବନେଇବା ପାଇଁ। ତ ଏମିତି ହିଁ କଲର୍ଟା ଆସିଲେ ଆପଣମାନେ ପକାଇ ନେବେ ଡାଇରେକ୍ଟଲି କ୍ଷୀରରେ। ତ ୟାକୁ ପକାଇବା ଦ୍ୱାରା ଆପଣଙ୍କ କ୍ଷୀରିର କଲର୍ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ମୁଁ ଏଥିରେ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କଲା ପରେ ଦେଖିପାରୁଥିବେ ପୂର୍ବରୁ ଆଉ ଏବେ ପରର କ୍ଷୀରର କଲର୍ଟା କେମିତି। ଆପଣ ଘରେ ନିଶ୍ଚିତ ଭାବରେ ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଉ କିଛି ନ୍ୟୁ ରେସିପି ଦରକାର ଅଛି, ତ ଆପଣ କମେଣ୍ଟ ଡାଉନ୍ କରନ୍ତୁ, ତ ମୁଁ ନେକ୍ସଟ ସେ ରେସିପି ବନେଇକି ଅପଲୋଡ଼ କରିବି। Thank you everyone.